ପବିତ୍ର ରାମନବମୀ ପାଳନ ଅବସରରେ ରାଜ୍ୟ ତଥା ଦେଶର କୋଣ ଅନୁକୋଣରୁ ରାମ ନାମ ଗୁଞ୍ଜରିତ ହୋଇଥିବା ପରିଲକ୍ଷିତ ହୋଇଥିଲା। ସେହି ପରିପ୍ରେକ୍ଷୀରେ ବଡ଼ବିଲ ପୌରାଞ୍ଚଳରେ ରାମଲାଲାଙ୍କର ଏହି ଦିନକୁ ସମଗ୍ର ଜିଲ୍ଲାବାସୀ ତଥା କେନ୍ଦୁଝର ଜିଲ୍ଲାର କୋଣ ଅନୁକୋଣରେ ଖୁବ୍ ଧୁମଧାମରେ ଓ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିଛନ୍ତି। ଶ୍ରୀ ରାମନବମୀ ଉତ୍ସବ ଓ ବିଶାଳ ଶୋଭାଯାତ୍ରା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନକୁ ସର୍ବତ୍ର ଏହାକୁ ଶ୍ରୀରାମନବମୀ ଉତ୍ସବ ରୂପେ ପାଳନ କରାଯାଉଛି। ଏନେଇ କେନ୍ଦୁଝର ଜିଲ୍ଲା ଚଳଚଞ୍ଚଳ ହୋଇଉଠିଥିଲା। ଅପରାହ୍ନରେ ବଡ଼ବିଲ ମୁଖ୍ୟ ସହର ବଜାରସ୍ଥିତ ମୁଖ୍ୟ ହନୁମାନ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ 14ଟି ହନୁମାନ ଆଖଡ଼ା ଅଂଶଗ୍ରହଣ କରି କ୍ରୀଡ଼ା କୌଶଳ ପ୍ରଦର୍ଶନ ତଥା ବିଭିନ୍ନ ତୋରଣ ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ଜୟ ଶ୍ରୀରାମ ଧ୍ୱନିରେ ସାରା ସହର ପ୍ରକମ୍ପିତ ହୋଇଉଠିଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ସହ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଚଳିତ ଥର ଭଳି ଲୋକଙ୍କର ସମାଗମ ପୂର୍ବରୁ କେବେ ପରିଲକ୍ଷିତ ହୋଇନଥିଲା। ବଡ଼ବିଲ ଅଞ୍ଚଳର ଆବାଳ ବୃଦ୍ଧ ବନିତା ସବୁ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।